ଆଉ ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି ଦୋକାନୀ। କ୍ୟାରି ବ୍ୟାଗ୍ ନାଁରେ ଟଙ୍କା ନେଲେ ଲାଗିବ 20 ଗୁଣା ଫାଇନ୍। ଏଣିକି କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି କୌଣସି ବି ଦୋକାନୀ। ଗ୍ରାହକଙ୍କର ଗୋଟିଏ ଅଭିଯୋଗରେ ବ୍ୟାଗ୍ ଦାମର 20 ଗୁଣା ଟଙ୍କା ଜୋରିମାନା ବାବଦକୁ ତଣ୍ଡ ଗଣିବେ ଦୋକାନୀ। ତେବେ ଦେଶବ୍ୟାପୀ ନୂଆ କଞ୍ଜ୍ୟୁମର ପ୍ରୋଟେକ୍ସନ ଆକ୍ଟ 2019 ଲାଗୁ ହେବା ପରେ ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଅଧିକାର ସାଧାରଣ ଜନତାଙ୍କୁ ଦେଇ ରଖିଛନ୍ତି କେନ୍ଦ୍ର ସରକାର, ଯାହାକୁ ଏବେ କଡ଼ାକଡ଼ି ଭାବେ ପାଳନ ମଧ୍ୟ କରାଯାଉଛି। କିଛିଦିନ ତଳେ ଜଣେ ଉପଭୋକ୍ତା କ୍ୟାରିବ୍ୟାଗ୍କୁ ନେଇ ଉପଭୋକ୍ତା କୋର୍ଟର ଦ୍ୱାରସ୍ଥ ହେବା ପରେ ଏଭଳି ଏକ ଚରମ ନିଷ୍ପତ୍ତି ଶୁଣାଇଛନ୍ତି କଞ୍ଜ୍ୟୁମର ଫୋରମ୍। ଗ୍ରାହକଙ୍କ ଗୋଟିଏ ଅଭିଯୋଗରେ ଦୋକାନୀଙ୍କୁ ଜେଲ୍, ବିଭ୍ରାନ୍ତିକର ବିଜ୍ଞାପନ ଦେଲେ କାର୍ଯ୍ୟାନୁଷ୍ଠାନ। ଏଣିକି ଯଦି ଦୋକାନୀ କିମ୍ବା ବଡ଼ ବଡ଼ ଷ୍ଟୋର କ୍ୟାରି ବ୍ୟାଗ୍ ପାଇଁ ଆପଣଙ୍କଠାରୁ ଅତିରିକ୍ତ ଟଙ୍କା ନିଅନ୍ତି, ତେବେ ସମ୍ପୃକ୍ତ କମ୍ପାନୀ ତଥା ଦୋକାନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କେନ୍ଦ୍ର ସରକାର। ଯଦି ଆପଣଙ୍କଠାରୁ କୌଣସି ଦୋକାନୀ କିମ୍ବା ସପିଂ ମଲ୍ କ୍ୟାରି ବ୍ୟାଗ୍ ନାଁରେ ଏକ୍ସଟ୍ରା 5 ଟଙ୍କା କିମ୍ବା 10 ଟଙ୍କା ଚାର୍ଜ କରନ୍ତି, ଏନେଇ ଆପଣ ସିଧା କଞ୍ଜ୍ୟୁମର ଫୋରମରେ ଅଭିଯୋଗ କରିପାରିବେ। ଆଉ ଅଭିଯୋଗ କରିବାର ମାତ୍ର ମାସକ ଭିତରେ ଆପଣଙ୍କ ମାମଲାର ଶୁଣାଣି କରି ଆପଣଙ୍କୁ ନ୍ୟାୟ ପ୍ରଦାନ କରିବେ କେନ୍ଦ୍ର ସରକାରଙ୍କ ଏହି ଉପଭୋକ୍ତା କୋର୍ଟ। ଏବେ ନଜର ପକାନ୍ତୁ ସଂଶୋଧିତ ଆଇନରେ କ'ଣ ସବୁ ନୂଆ ନିୟମ ସ୍ଥାନ ପାଇଛି। ବିଭ୍ରାନ୍ତିକର ବିଜ୍ଞାପନ ପ୍ରଚାର କିମ୍ବା ପ୍ରସାର କଲେ ସିଧା କାର୍ଯ୍ୟାନୁଷ୍ଠାନ। କ୍ୟାରି ବ୍ୟାଗ୍ ପାଇଁ ଅତିରିକ୍ତ ଟଙ୍କା ନେଇପାରିବେନି ଦୋକାନୀ। ସିନେମା ହଲ୍ରେ ଖାଦ୍ୟ ସାମଗ୍ରୀକୁ ଅଧିକ ଦାମରେ ବିକିଲେ କାର୍ଯ୍ୟାନୁଷ୍ଠାନ। ନୂଆ ଆଇନରେ ସାମିଲ ହେଲା ଉଭୟ ଅନଲାଇନ୍ ଓ ଟେଲି ସପିଂ କମ୍ପାନୀ। କୌଣସି ବି କଞ୍ଜ୍ୟୁମର କୋର୍ଟରେ ମାମଲା ରୁଜୁ କରିପାରିବେ ଗ୍ରାହକ। ସାମଗ୍ରୀରେ ଅପମିଶ୍ରଣ କଲେ ଦୋକାନୀଙ୍କୁ ଜୋରିମାନା ସାଙ୍ଗକୁ ହୋଇପାରେ ଜେଲ୍। ଗ୍ରାହକ ଫୋରମରେ କୋଟିଏ ଟଙ୍କା ପର୍ଯ୍ୟନ୍ତ ମାମଲା ରୁଜୁ ହୋଇପାରିବ। ନୂଆ ତଥ୍ୟ ସଂଶୋଧିତ ଆଇନ ଅନୁସାରେ ଉପଭୋକ୍ତାଙ୍କୁ ପ୍ରଲୋଭିତ କଲାଭଳି ବିଜ୍ଞାପନ ଦେଲେ ସମ୍ପୃକ୍ତ କମ୍ପାନୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ନୂଆ ଉପଭୋକ୍ତା ନିୟମ ପ୍ରଣୟନ ପରେ ଗ୍ରାହକଙ୍କ ସମସ୍ୟା ଜନିତ ମାମଲାଗୁଡ଼ିକର ସମାଧାନ ସମୟାନୁବର୍ତ୍ତୀ, ପ୍ରଭାବଶାଳୀ ତଥା ଶୀଘ୍ର ସମାଧାନ ହୋଇପାରିବ। ତେବେ ନୂଆ ନିୟମ ଅନୁସାରେ କଞ୍ଜ୍ୟୁମର କୋର୍ଟ ସହ ଏକ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ଗଠନ କରାଯାଇଛି, ଯାହା ଗ୍ରାହକଙ୍କ ସ୍ୱାର୍ଥ ରକ୍ଷା ଉପରେ କଡ଼ାକଡ଼ି ଭାବେ ନଜର ରଖିବ। ଏଥିସହିତ ନୂଆ ନିୟମ ଅନୁସାରେ ଜଣେ ଗ୍ରାହକ କୌଣସି ବି ଜିନିଷ କିଣିବା ପୂର୍ବରୁ ଉକ୍ତ ସାମଗ୍ରୀର ଗୁଣବତ୍ତା ସମ୍ପର୍କିତ ଅଭିଯୋଗ ସିସିପିଏରେ କରିପାରିବେ। Bureau report, Kanak news.